ଏଇଠିକି ଆସନ୍ତୁ, କାହିଁ ଚେୟାର ଏଇଠି ଏଇ ସବୁ ଭାଇ ଚେୟାର ଆଣିବା। ଏଇଠିକି ଆସନ୍ତୁ, ଏଇଠିକି ଆସିବେ ନାହିଁ, ଏଇଠିକି ଏଇଠି ଭାଇ ଆସିବେନି। ବିଷ୍ଣୁ ଭାଇ, ବିଷ୍ଣୁ ଭାଇ, ବିଷ୍ଣୁ ଭାଇ, ବିଲକୁଲ ବିଲକୁଲ ନାହିଁ। ଯତୀନ ଭାଇ ଆପଣଙ୍କ ଭାଇ, ଯତୀନ ଭାଇ ଆପଣଙ୍କ ଭାଇ, ଯତୀନ ଭାଇ ଆପଣଙ୍କ ଭାଇ। ମତେ ଚଣ୍ଡିଖୋଲ ମାନେ ଯଦି ଦାଦାଗିରି କରିବେ, ଆପଣଙ୍କୁ ମିଡ଼ିଆ କରୁଛି ଟିକଟ ନବାର।
ମୁଁ ଆଗରୁ କହିଦେଉଛି, ନିହାତି ଉପରେ କେହି ବି କ୍ୟାମେରା
ଆଉ ଟିକେ କମା, ଜୁମ୍ ଆଉଟ୍ କର।
ହଁ ଆଜ୍ଞା, ମୁଁ ଏବେ ବି କହୁଛି, ମୁଁ ଅପେକ୍ଷା କରୁଛି, ଏବେ ବି ଅପେକ୍ଷା କରୁଛି। 2019 ମସିହାରେ ଉତ୍ତମ ପାଣିଗ୍ରାହୀ ସ୍ୱାଧୀନ ପ୍ରାର୍ଥୀ ଭାବରେ 5000 ଭୋଟ ପାଇଥିଲା, 5000 ଭୋଟ ପାଇଥିଲା। ତା ସ୍ତ୍ରୀ ଛଡ଼ା ସତୁରି ଲକ୍ଷ ଦେଇକି ମେୟର ଟିକଟ ଦେଲା। ଆଜି ସବିତା ସହର ତା ସ୍ୱାମୀ ଛିଡ଼ା ହବ ଦିଗପହଣ୍ଡିରେ, ତା ସ୍ତ୍ରୀ ଛିଡ଼ା ହବ ବ୍ରହ୍ମପୁରରେ, ସିଏ ଛିଡ଼ା ହବ ସାନଖେମୁଣ୍ଡିରେ। ମିଡ଼ିଆକେ ଯାହା କହିବା କଥା କହିସାରିଲି, ମୁଁ କହିସାରିଲି, ଏବେ ବି କହୁଛି ମୁଁ। ନାଇଁ ନାଇଁ, ବିଲକୁଲ ନାହିଁ, ବିଲକୁଲ ନାହିଁ, ନାଇଁ ନାଇଁ, ଥ୍ରେଟେନ୍ ଦେବେନି ମନମୋହନ ଭାଇ, ମନମୋହନ ଭାଇ ଥ୍ରେଟେନ୍ ଦେବେନି ମତେ। ମନମୋହନ ଭାଇ, ଆଜି ଏଇ ଦେଖନ୍ତୁ, ରାଜ୍ୟ ସଭାପତି କର୍ମଚାରୀ ମାନଙ୍କୁ ବାଡ଼ାନ୍ତି। ଦେଖନ୍ତୁ, ଇଏ ହଉଛି ବିଜେପି ରାଜ୍ୟ ସଭାପତି କାର୍ଯ୍ୟାଳୟ। ରାଜ୍ୟ ସଭାପତି ନିଜେ କେମିତି ଧକ୍କା ମାରିକି କର୍ମକର୍ତ୍ତା ମାନଙ୍କୁ କେମିତି ଧକ୍କା ମାରିକି ବିଦାୟ କରୁଛନ୍ତି, ତାର ନମୁନା ଆପଣମାନେ ଦେଖନ୍ତୁ ବର୍ତ୍ତମାନ।
ଆପଣ କ'ଣ କହିଲେ? ରାଜ୍ୟ କ'ଣ କହିଲେ କି?
ରାଜ୍ୟ ସଭାପତିକୁ ଯୋଉ ଯୋଉ ଅଭିଯୋଗ ମୁଁ ନେଇକି ଆସିଥିଲି, ସେ ମତେ କହିଲେ ଆପଣ ମା ଶାରଳା ପାଖରେ ଶପଥ ପାଠ କରିବେ କି? ମୁଁ ମୋର ଶପଥ ପାଠ କଲା ପରେ ଦେଖନ୍ତୁ ବର୍ତ୍ତମାନ ଏବେ ମୋ କାର୍ଯ୍ୟକର୍ତ୍ତା ମାନଙ୍କୁ କେମିତି ଗୁଣ୍ଡା ନିଜେ ଲୋକ ମୋ କାର୍ଯ୍ୟକର୍ତ୍ତା ମାନଙ୍କୁ କେମିତି ଧକ୍କା ମାରି ମାରି ସେ ବାହାର କରୁଛନ୍ତି, ତାର ଜ୍ୱଳନ୍ତ ଉଦାହରଣ ଦେଖନ୍ତୁ। ଇଏ ପୁଣି ଇଏ ପୁଣି 2024 ମସିହାରେ ନିଜେ ବର୍ତ୍ତମାନ ଚାନ୍ଦବାଲିରୁ ପ୍ରତିନିଧିତ୍ୱ କରିବା ପାଇଁ ଯାଉଛନ୍ତି।
କିଏ ଧକ୍କା ମାରିଲା? କିଏ କିଏ ଧକ୍କା ମାରିଲା ଆଜ୍ଞା?
ଚରିତ୍ର।
ଆଜ୍ଞା, ଆପଣ କିଏ ଧକ୍କା ମାରିଲା?
ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ ନିଜେ ଆମର କାର୍ଯ୍ୟକର୍ତ୍ତା ମାନଙ୍କୁ ମତେ ଧକ୍କା ମାରି ଏଠି ବିଦାୟ କରୁଛନ୍ତି। ଆପଣମାନେ ଦେଖନ୍ତୁ, ତା ଚରିତ୍ର ଦେଖନ୍ତୁ ବର୍ତ୍ତମାନ।
କାହିଁକି ବିଦା କରୁଛନ୍ତି?
କାହିଁକି ଆପଣମାନେ ଏଇଠି ଅଭିଯୋଗ କରୁଛନ୍ତି? ପାର୍ଟି ଭିତରେ ପାର୍ଟି କରନ୍ତୁନି କହିକି ଆମକୁ ଜବରଦସ୍ତ ଧକ୍କା ମାରିକି ଆମକୁ ବିଦାୟ କରୁଛନ୍ତି। ରାଜ୍ୟ ସଭାପତିଙ୍କର ଏଇଭଳି ଆଚରଣ ଆପଣମାନେ କ'ଣ କହିବେ? ଆପଣମାନେ ବିଚାର କରନ୍ତୁ। ସାଧାରଣ ଜନତା ବର୍ତ୍ତମାନ ଏବେ ଦେଖିବା ଦରକାର ଯେ ଖୋଦ୍ ରାଜ୍ୟ ସଭାପତି, ତାଙ୍କର ଯେଉଁ ଦୁଇ ଜଣ ଅଛନ୍ତି, ଆଉ ଜଣେ ଜେନେରାଲ ସେକ୍ରେଟାରୀ ଯତୀନ ମହାନ୍ତି, ବିଷ୍ଣୁ ଦାସ, ସମସ୍ତେ କେମିତି ଗୁଣ୍ଡାଗର୍ଦି କରୁଛନ୍ତି, ତାର ଜ୍ୱଳନ୍ତ ଉଦାହରଣ ଆପଣମାନେ ଏବେ ଦେଖିପାରିବେ। ଏଇଟା ଆପଣ ଲାଇଭ୍ ଟେଲିକାଷ୍ଟ ଦେଖନ୍ତୁ, ଦେଖନ୍ତୁ ସେମାନେ କ'ଣ କରୁଛନ୍ତି ବର୍ତ୍ତମାନ। ଦେଖନ୍ତୁ ବର୍ତ୍ତମାନ ସେମାନେ ଏବେ। ଇଏ ନିଜେ 2024 ମସିହାରେ ଆଗାମୀ ଚାନ୍ଦବାଲି ଇଲେକ୍ସନରେ ବର୍ତ୍ତମାନ ଲଢ଼ିବା ପାଇଁ ଯାଉଛନ୍ତି। ପୂର୍ବରୁ ମଧ୍ୟ ତାଙ୍କର ରେକର୍ଡ ଅଛି। ଯେତେବେଳେ ସେ ମନ୍ତ୍ରୀ ଥିଲେ ଦିଲ୍ଲୀରେ, ଯେତେବେଳେ ଗୋଟେ ନାରୀକୁ ନେଇକିନା ସିଏ କଂଗ୍ରେସର ଲୁଲୁ ମହାପାତ୍ର ଲୋକମାନେ ତାଙ୍କୁ କବାଟ ବନ୍ଦ କରିଦେଇଥିଲେ ଆଣ୍ଡ ସେ ବିବାଦୀୟ ପରିସ୍ଥିତି ହେଇକିନା ସେ ସସ୍ପେଣ୍ଡ ହେଇଥିଲେ ନାରୀ କେସ୍ରେ, ସେଇ ସଭାପତିଙ୍କର ଆଜି ଆଉ ଗୋଟେ ଗୁଣ୍ଡା ଚରିତ୍ରର ନମୁନା ଆପଣ ମଧ୍ୟ ଦେଖନ୍ତୁ। ବର୍ତ୍ତମାନ ଏବେ ଗୋଟେ ନାରୀ ନିର୍ଯାତନା କରିକିନା ତାଙ୍କର ଯେଉଁ 2004 ମସିହାରେ ତାଙ୍କର ମନ୍ତ୍ରୀ ପଦ ଯାଇଥିଲା ତାଙ୍କର, ପୁଣି ଆଜି ଦେଖନ୍ତୁ ଗୁଣ୍ଡାଗର୍ଦି କେମିତି କରିକିନା ବର୍ତ୍ତମାନ ଏବେ ସେ ସାଧାରଣ କର୍ମୀ ଅଭିଯୋଗ କରିବାକୁ ଆସିଥିଲେ, ତାଙ୍କୁ ବର୍ତ୍ତମାନ ଏବେ ସେମାନେ ତଣ୍ଟିଆ ମାରିକି ସଭାପତି ନିଜେ ବିଦାୟ କରୁଛନ୍ତି। ଇଏ ହେଉଛି ଗଣମାଧ୍ୟମ, ଇଏ ହେଉଛି ଗଣମାଧ୍ୟମ।
1 କୋଟି ଟଙ୍କା ଆଙ୍କେ ବିକ୍ରି, ଟିକେଟ ବିକ୍ରି କରିଛନ୍ତି 1 କୋଟି ଟଙ୍କା ନେଇକିରି ମନମୋହନ ସାମଲ, ମାନସ ମହାନ୍ତି ଆଉ ଶାରଦା ଶତପଥୀ।
ଯେ ବର୍ତ୍ତମାନ ଏବେ ସିଦ୍ଧାନ୍ତ ମହାପାତ୍ରକୁ ଦିଗପହଣ୍ଡିରେ ଟିକଟ ଦେବା ପାଇଁ ମଧ୍ୟ ଗୋଟେ ବଡ଼ ଡିଲ୍ ଏଇଠି ରାଜ୍ୟ କାର୍ଯ୍ୟକାଳରେ ହେଇଛି। କୋଟିଏ ଟଙ୍କା ପାରୁ ଉପରେ ବର୍ତ୍ତମାନ ବିପ୍ଳବ ପାତ୍ର ତାଙ୍କୁ ରାଜ୍ୟ ସଭାପତିକୁ ଦେଇଛନ୍ତି। ସେ ପଇସା ଦେଇକିନା ତାଙ୍କୁ ଗୋଟେ ୱିକ୍ କ୍ୟାଣ୍ଡିଡେଟ୍ କେମିତି ଦିଆଯାଉ, ଯେହେତୁ ଦିଗପହଣ୍ଡିରେ ମଧ୍ୟ ଏଇ ଯେଉଁ ଉତ୍ତମ ପାଣିଗ୍ରାହୀ ଦୀର୍ଘ 12 ବର୍ଷ ହେଲାଣି, ସିଏ 10 ବର୍ଷ ହେଲାଣି ସିଏ ବି ବୁଲୁଥିଲେ, କାଳେ ତାଙ୍କର ପ୍ରଭାବ ପଡ଼ିଯିବ, ବେଶୀ ଲୋକ ପଳେଇ ଆସିବେ, ତାଙ୍କର ବେଶୀ ଭୋଟ ପାଇଯିବ, ସେଥିପାଇଁ ଜାଣିଶୁଣି ଏମାନେ କ'ଣ କରୁଛନ୍ତି, ତାକୁ ଗୋଟେ ସିଦ୍ଧାନ୍ତ ମହାପାତ୍ରକୁ ଗୋଟେ ୱିକ୍ କ୍ୟାଣ୍ଡିଡେଟ୍ ଦେଇଛନ୍ତି ସେଇଟା ବିଜେଡ଼ି ସହିତ ହାରିବା ପାଇଁ ସେଇଟା।
ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ସ୍ୱାଭିମାନ ବଞ୍ଚାଅ। ଆମ ଦାବି ପଦ୍ୟପତ୍ରୀକୁ ଟିକେଟ ଦିଆଯାଉ। ଯିଏ ଦୀର୍ଘ 15 ବର୍ଷ ଖଟିକିରି 3 କୋଟି ଟଙ୍କା ସାରିଛି, ଗୋଟେ ଟଙ୍କା ମଧ୍ୟ ପାର୍ଟି ଅଫିସରୁ ଦିଆଯାଇନି। ଯେଉଁ କୌଣସି କାର୍ଯ୍ୟକ୍ରମ ପଇସା ଯାଉଛି, ସେମାନେ ଜିଲ୍ଲା ସଭାପତି, ଜିଲ୍ଲାର ପ୍ରଭାରୀ ସମସ୍ତେ ଖାଇ ଦେଇଛନ୍ତି। ଗୋଟିଏ ଟଙ୍କା ମଧ୍ୟ 15 ବର୍ଷରେ ପଦ୍ୟପତ୍ରୀକୁ 3 ବର୍ଷ ଦେଇନାହାନ୍ତି। ଏମାନେ ହାତରୁ 3 କୋଟି ଟଙ୍କା ସାରି ଆଜି ପର୍ଯ୍ୟନ୍ତ ସଂଗଠନ କରିଛନ୍ତି। ସେମାନଙ୍କୁ ବଳି ପକାଇ 1 କୋଟି ଟଙ୍କା ଆଙ୍କେ ବିକ୍ରି, ଟିକେଟ ବିକ୍ରି କରିଛନ୍ତି 1 କୋଟି ଟଙ୍କା ନେଇକିରି ମନମୋହନ ସାମଲ, ମାନସ ମହାନ୍ତି ଆଉ ଶାରଦା ଶତପଥୀ।
ଆଚ୍ଛା, ବର୍ତ୍ତମାନ ଯେଉଁ ଟିକେଟ୍ ଦେଇଛନ୍ତି ଯାହାକୁ, ତାମାନେ କ'ଣ ସିଏ ସାନଖେମୁଣ୍ଡି ପାଇଁ ଉପଯୁକ୍ତ ନୁହଁ?
ନା, ରାସ୍ତାଘାଟ ନାହିଁ। 26ଟା ସାନଖେମୁଣ୍ଡି ବ୍ଲକର ସିଏ ଜାଣିନି ପଞ୍ଚାୟତ କି ଧାରାକୋଟ ବ୍ଲକର 18 ପଞ୍ଚାୟତ ଜାଣିନି। କୌଣସି ଗୋଟେ ପଞ୍ଚାୟତ, ଆମର 26ଟା ପଞ୍ଚାୟତରୁ ଗୋଟେ ପଞ୍ଚାୟତର ଗୋଟେ ଗାଁର ଯଦି ନାଁ କହିଦେବ, ଆମେ ମାନିବୁ ଉତ୍ତମ ପାଣିଗ୍ରାହୀ ଏଇଠି ନେତା ଯୋଗ୍ୟ ବୋଲିକିରି।
ଯେ ସିଏ ଉତ୍ତମ ପାଣିଗ୍ରାହୀ ତ ଦିଗପହଣ୍ଡି, ତାଙ୍କୁ ତାହେଲେ ସାନଖେମୁଣ୍ଡି କାହିଁକି ଦେଲେ?
ହଁ, ଆଙ୍କେ ଟଙ୍କା ଖାଇକିରି ନେଇଛନ୍ତି ପରା, 1 କୋଟି ଟଙ୍କା ତାଠୁ ନେଇଛନ୍ତି।
କାହାଠୁ?
ଉତ୍ତମ ପାଣିଗ୍ରାହୀଠୁ କୋଟିଏ ଟଙ୍କା ନେଇଛନ୍ତି ଏମାନେ।
ସାନଖେମୁଣ୍ଡି ଦେବା
ହଁ, ନାଇଁ, ସାନଖେମୁଣ୍ଡି ଟିକେଟ୍ ଦେବା ପାଇଁ ଆଙ୍କେ କୋଟିଏ ଟଙ୍କା ନେଇଛନ୍ତି।
କାହିଁକି ତାଙ୍କୁ ବନ୍ଦ କରିଦେଲେ କ'ଣ ପାଇଁ?
ଯେହେତୁ ଆମେ
ଆଙ୍କେ ପଇସା କୁଆଡ଼ୁ ଆଉ ପାଇବେ?
ନାଇଁ, ସେମିତି କିଛି ନାହିଁ। ଦେଖନ୍ତୁ, ଯାହାକୁ ଦିଅନ୍ତୁ, ମୁଁ କହିବା କଥା ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ଦୁଇ ଦୁଇଟି ତିନି ତିନିଟି ନେତା ମଧ୍ୟ କାମ କରୁଥିଲେ। ମୁଁ ବି ଦୀର୍ଘ 15 ବର୍ଷ ହେଲାଣି କାମ କରୁଛି ସେଇଠି। ଲୋକମାନଙ୍କର ସୁଖ ଦୁଃଖରେ ମୁଁ ଛିଡ଼ା ହେଇଛି। ଆପଣ ଯାହାକୁ ହେଲେ ପଚାରିପାରିବେ। ଗଳି କନ୍ଦି ଗାଁର ଏ ମୁଣ୍ଡ ସେ ମୁଣ୍ଡ 44,000 ପଞ୍ଚାୟତରେ ସବୁ ଜାଗା ସଂଗଠନ କରିଛୁ। ବିଗତ 2017 ପଞ୍ଚାୟତ ଇଲେକ୍ସନ, 2022 ପଞ୍ଚାୟତ ଇଲେକ୍ସନରେ ମଧ୍ୟ ନିଜ ଘରୁ ପଇସା ଆଣିକିନା ଲୋନ୍ କରିକିନା ଆମେ ପଞ୍ଚାୟତ ଇଲେକ୍ସନ ଭାଗ ନେଇକିନା କ୍ୟାଣ୍ଡିଡେଟ୍ ଦେଇଥିଲୁ, ସବୁ କରିଥିଲୁ। ବଟ୍ ଦେଖନ୍ତୁ, ଆଜି ଯେତେବେଳେ ମୋ ନାଁଟା ଏଇଟା 1 ନମ୍ବର ଥିଲା, ଆପଣ ପଚାରନ୍ତୁ, ଆପଣ ସେ ଯେଉଁ ରିପୋର୍ଟ ଆସିଛି ଦିଲ୍ଲୀରୁ, ଯେଉଁ ସାଙ୍କସନ୍ ରିପୋର୍ଟ ଆସିଥିଲା, ସେ ରିପୋର୍ଟଟାକୁ ସେମାନେ ଦେଖନ୍ତୁ, ସେଥିରେ କାହା ନାଁ ଅଛି। ପ୍ରଥମ କଥା ହେଲା, ଦ୍ୱିତୀୟ ପ୍ରାର୍ଥୀ ଯେତେବେଳେ ଫାଷ୍ଟ ପର୍ଯ୍ୟାୟ ଡିକ୍ଲେୟାର କରାହେଇଗଲା 8 ଦିନ ତଳେ, ମନମୋହନ ସାମଲଙ୍କର ଯେଉଁ ସେକ୍ରେଟାରୀ ଅଛନ୍ତି, ଯିଏ ତାଙ୍କର ଡାହାଣ ହାତ ବାଁ ହାତ, ଯେମିତି ଶିବଙ୍କର ନନ୍ଦୀ ଭୃଙ୍ଗୀ ଥିଲେ, ସେମିତି ତାଙ୍କର 2 ଜଣ ଲୋକ ଅଛନ୍ତି, ଗୋଟେ ସରୋଜ ଗର, ଗୋଟେ ହେଉଛି ବିରଞ୍ଚି ତ୍ରିପାଠୀ। ସେମାନେ ମୋତେ ସେ ଘରକୁ ଡାକିକିନା ମୋତେ 50 ଲକ୍ଷ ଟଙ୍କା ମୋତେ ଡିମାଣ୍ଡ କରିଥିଲେ। ମୁଁ ସେଇଟା ଅସମର୍ଥ ପ୍ରକାଶ କରିଥିଲି। ମୁଁ 15 ବର୍ଷ ଲୋକଙ୍କ ସୁଖ ଦୁଃଖରେ ଅଛି, ମୁଁ ଆପଣଙ୍କୁ 50 ଲକ୍ଷ ଟଙ୍କା କାହିଁକି ଦେବି? ସେ 50 ଲକ୍ଷ ଯଦି ମୁଁ ଗରିବ ଲୋକଙ୍କ କାମ କରିବି, ତାହେଲେ ହୁଏତ ସେମାନେ ମୋତେ ଗ୍ରହଣ କରିବେ। ତ ସେଇ ପରିପ୍ରେକ୍ଷୀରେ ମୁଁ ଅସମତ ପ୍ରକାଶ କରିଥିଲି, ଦେଇପାରିବି ନାହିଁ ବୋଲି। ତାର ପରବର୍ତ୍ତୀ ଠିକ୍ 2 ଦିନ ପରେ ୟାଙ୍କଠୁ ଗୋଟିଏ, ଯେହେତୁ ଇଏ ସେଇ ନିର୍ବାଚନ ଲୋକ ନୁହଁ ସେ ମଣ୍ଡଳୀର, 2019 ମସିହାରେ ଉତ୍ତମ ପାଣିଗ୍ରାହୀ ଯେତେବେଳେ ଦିଗପହଣ୍ଡିରୁ ଟିକଟ ପାଇଲେ ନାହିଁ, ସେତେବେଳେ ସେ କ'ଣ କଲେ, ସ୍ୱାଧୀନ ପ୍ରାର୍ଥୀ ଭାବରେ ଛିଡ଼ା ହେଇଥିଲେ। ସେତେବେଳେ ମାତ୍ର 5000 ଭୋଟ ପାଇଛନ୍ତି, ଯାହାର ଲିଷ୍ଟ ମୋ ପାଖରେ ଅଛି, ଆପଣ ଏବେ ଦେଖିବାକୁ ଚାହୁଁଛନ୍ତି। 5000 ଭୋଟ ସେ ପାଇଥିଲେ ଉତ୍ତମ କୁମାର ପାଣିଗ୍ରାହୀ, ଅମାନତ ମଧ୍ୟ ରହିନଥିଲା। ତାପରେ ପାର୍ଟି ତାକୁ ସସ୍ପେଣ୍ଡ କରିଥିଲା। 2022 ମସିହାରେ ପୁଣି କ'ଣ କଲେ, ତାଙ୍କ ସ୍ତ୍ରୀକୁ ସେ ମେୟର କରିବା ପାଇଁ 70 ଲକ୍ଷ ଟଙ୍କା ଏଇଠି ଡୋନେସନ୍ ଦେଇକିନା ତାଙ୍କ ମେୟର ଟିକଟ ନେଇଥିଲେ ବ୍ରହ୍ମପୁର ପାଇଁ। ତାପରେ ପରେ ସିଏ ଜିଲ୍ଲାର ନେତୃବୃନ୍ଦଙ୍କ ଉପରେ ଅସନ୍ତୁଷ୍ଟ ବ୍ୟକ୍ତି କରିକିନା ସେ ପାର୍ଟିରୁ ଅଲରେଡ଼ି ଇସ୍ତଫା ଦେଇଦେଇଛନ୍ତି। ସେ ଇସ୍ତଫା ମଧ୍ୟ ଗ୍ରହଣୀୟ ହେଇଛି। ସେ ପାର୍ଟିର ସଦସ୍ୟ ନ ହେଇକିନା ସିଏ ଆଜି କେଉଁ ପରିପ୍ରେକ୍ଷୀରେ ଆଜି ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ଟିକଟ ନେଇଛନ୍ତି, ସେଇଟା ହେଉଛି ବର୍ତ୍ତମାନ ପ୍ରଶ୍ନବାଚୀ। ବର୍ତ୍ତମାନ ଏବେ ସେଇଟା ବର୍ତ୍ତମାନ ସେ ଅଲରେଡ଼ି ଇସ୍ତଫା ଦେଇଦେଇଛନ୍ତି, ଇସ୍ତଫା ଗୃହୀତ ହେଇଯାଇଛି। ବର୍ତ୍ତମାନ ସେ ଏବେ ବର୍ତ୍ତମାନ ମେମ୍ବର ବି ନାହାନ୍ତି। ବଟ୍ ଆଜିକା ଦିନରେ ବର୍ତ୍ତମାନ ଦେଖନ୍ତୁ, ସେଇଠୁ ବର୍ତ୍ତମାନ ଏଇପଟକୁ ଆଣିକି ତାକୁ କୋଟିଏ ଟଙ୍କା, ମୁଁ ଯେତିକି ଖବର ପାଇଛି, କୋଟିଏ ଟଙ୍କା ସେମାନେ ନେଇଛନ୍ତି। ବାକି ଆମର ନିର୍ବାଚନ ମଣ୍ଡଳୀ ଯେଉଁ ଆଉ ଗୋଟେ ଦୁଇଟା ଖଣ୍ଡେ ଅସନ୍ତୁଷ୍ଟ ନେତା ଥିଲେ, ସେମାନେ ମଧ୍ୟ ପାଖାପାଖି 50 ଲକ୍ଷ ଟଙ୍କା ଦେଇକିନା ଆଜି ଏ କାରବାର କରିକିନା ଆଜି ତାଙ୍କୁ ଟିକଟ ଗୋଟେ ପ୍ରଦାନ କରାଯାଇଛି।
ଯେ ବର୍ତ୍ତମାନ କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ଗୋଟେ ସ୍ୱାଭିମାନ ମାଟି। ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ଯୋଗ୍ୟ ଯୋଗ୍ୟ ଲୋକ ବହୁତ ଅଛନ୍ତି। ଆପଣ ଯାହାକୁ ଦେଉଛୁ, ମୁଁ କହୁନି ଆପଣ ମୋତେ ଦିଅନ୍ତୁ ବୋଲିକି। ମୁଁ ପାଖାପାଖି ଏତିକି ଦିନ ଭିତରେ ଯେତିକି ଟଙ୍କା ଖର୍ଚ୍ଚ କରିଛି ମୁଁ ଜାଣିଛି। ମୁଁ କହୁନି, ମୁଁ ଡିମାଣ୍ଡ କରୁନି ଯେ ମୋତେ ଦିଅନ୍ତୁ, ବସ୍ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ଗୋଟେ ସ୍ୱାଭିମାନ ମାଟିରୁ କାହାକୁ ଜଣେ ପ୍ରାର୍ଥୀ କଲେ ଭାରତୀୟ ଜନତା ପାର୍ଟି ସେଠି ସମସ୍ତଙ୍କ ସହିତ ନେଇକରି କାମ କରିପାରିବ। କିନ୍ତୁ ଯେ ବିଦେଶୀ ପ୍ରାର୍ଥୀକୁ ଆପଣ ଯଦି ଦେବେ, ବିଦେଶୀ ପ୍ରାର୍ଥୀକୁ କୌଣସି ମତେ ଆମେ ଗ୍ରହଣ କରିପାରିବୁନୁ। ଆଣ୍ଡ ଆଜି ଏଇଠି ଶେଷ ନିଷ୍ପତ୍ତି ଆମେ ନେଇକି ଯାଉଛୁ, ଯଦି ଆମ ଡିମାଣ୍ଡ ଯଦି ରାଜ୍ୟ ସଭାପତି ନ ଶୁଣନ୍ତି, ଆଗାମୀ ଦିନରେ ଆମେ ତାକୁ ଆମ ନିର୍ବାଚନ ମଣ୍ଡଳ ଘୋର ବିରୋଧ କରୁ, ଘୋର ପ୍ରତିବାଦ କରିବୁ। ଶୁଣ, 100% ମୋ ପିଲାମାନେ ବର୍ତ୍ତମାନ ଆସୁଛନ୍ତି, ମୋ ଲୋକମାନେ ଅଛନ୍ତି, ମୋ କାର୍ଯ୍ୟକର୍ତ୍ତାମାନେ ଆସୁଛନ୍ତି। ଦୀର୍ଘ 12 ବର୍ଷ ମୁଁ ଯେଉଁ କାମ କରିଛି, ମୋ 12 ବର୍ଷ କାର୍ଯ୍ୟଶୈଳୀ ସେମାନେ ମୋତେ ଦେଖିଛନ୍ତି। ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ଯଦି କଂଗ୍ରେସ ବହୁତ ଷ୍ଟ୍ରଙ୍ଗ ଅଛନ୍ତି, ରମେଶ ଜେନା ସେଇଠି, ତାଙ୍କ ବିରୋଧରେ ଯଦି କିଏ ଲଢ଼ିବାର ପ୍ରାର୍ଥୀ ଅଛି, ମୁଁ ତ ନିଜେ ମୋ ଆଡ଼ୁ କହିଲେ ଭଲ ହେବନି, ଆପଣ ଏମାନଙ୍କୁ ଶୁଣନ୍ତୁ। ମୁଁ ଭାବୁଛି ଆମକୁ ଯଦି ଟିକଟ ଯଦି ନ ଦେବେ, ତାହେଲେ ଆମେ ଆପଣ ଯେଉଁ କଥାଟା ପଚାରିଲେ ମୋତେ ସ୍ୱାଧୀନ ଛିଡ଼ା ପାଇଁ, ସେଇଟା ମଧ୍ୟ ମୋ କାର୍ଯ୍ୟକର୍ତ୍ତାମାନଙ୍କ ସହିତ ଡିସ୍କସନ୍ କରିକିନା ହୁଏତ ଆମେ ମଧ୍ୟ 23 ତାରିଖ ପରେ ଆମେ ନୋମିନେସନ୍ ଫାଇଲ୍ କରିବୁ ଆମେ। ଦ୍ୱିତୀୟ କଥା ହେଲା, ଆହୁରି ଗୋଟେ ଅଭିଯୋଗ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି। ବିଗତ ଦିନରେ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ଉତ୍ତମ କୁମାର ପାଣିଗ୍ରାହୀ ତାଙ୍କର ଯେଉଁ ନିଜର ସହଯୋଗୀ, ଘନିଷ୍ଠ ସହଯୋଗୀ ଧରିକିନା 2 ଦିନ ହେଲାଣି ପ୍ରଚାର ପ୍ରସାର କରୁଛନ୍ତି, ତାଙ୍କର ସେଇ ସହଯୋଗୀ ଆଜି ଦେଖନ୍ତୁ ଦଳ ବିରୋଧ କରିକିନା ଆଜି ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରୁ, ଏ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରୁ ଆଜି ସ୍ୱାଧୀନ ପ୍ରାର୍ଥୀ ଭାବରେ ଆଜି ସେ ଆଜି ମାନେ ନୋମିନେସନ୍ କରିଛନ୍ତି। ଯିଏ ଉତ୍ତମ କୁମାର ପାଣିଗ୍ରାହୀଙ୍କ ଯିଏ ଘନିଷ୍ଠ ସହଯୋଗୀ, ଯାହାକୁ ନେଇକି ସେ 2 ଦିନ ହେଲାଣି ପ୍ରଚାର ପ୍ରସାର କରୁଛନ୍ତି ଆମର ସାନଖେମୁଣ୍ଡି ନିର୍ବାଚନ ମଧ୍ୟ ଦାଢ଼ି ରଖିକି ଦେଖନ୍ତୁ ଏଇ ଲୋକଟି, ଏଇ ଲୋକ ଆଜି ତାର ଫେସବୁକ୍ ଆକାଉଣ୍ଟରେ ସେ ଲେଖିଛନ୍ତି ଯେ 19 ତାରିଖ ଦିନ ଆଜି 12ଟା ବେଳକୁ ଆଜି ସିଏ ତାଙ୍କ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରୁ ସ୍ୱାଧୀନ ପ୍ରାର୍ଥୀ ଭାବେ ସେ ଆଜି ମାନେ ଘୋଷଣା, ମାନେ ସ୍ୱାଧୀନ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଦେଖନ୍ତୁ, ଗୋଟେ ପଟେ ଦଳୀୟ କେତେ ଦଳ ବିରୋଧୀ କରୁଛନ୍ତି ଆପଣ ଚିନ୍ତା କରନ୍ତୁ। ଗୋଟେ ପଟେ ଦଳୀୟ ବିରୋଧୀ, ତାଙ୍କ ନାଁ ହେଉଛି, ଗୋଟେ ମିନିଟ୍, ତାଙ୍କ ନାଁ ହେଉଛି ଆପଣଙ୍କର, ମୁଁ କହିପାରିବିନି ଏକ୍ଜାକ୍ଟଲି ତାଙ୍କ ନାଁଟା କ'ଣ, ସିଏ ବୋଧ ହେଉଛନ୍ତି ପ୍ରାର୍ଥୀ ରୂପେ ଦିଗପହଣ୍ଡି ନିର୍ବାଚନ ଜୟରାମ ରାଉତ ନା କ'ଣ, ମୁଁ କହିପାରୁନି ଏକ୍ଜାକ୍ଟଲି। ବର୍ତ୍ତମାନ ଦେଖନ୍ତୁ, ସିଏ ବର୍ତ୍ତମାନ ତାଙ୍କ ଘନିଷ୍ଠ ସହଯୋଗୀ ବର୍ତ୍ତମାନ ସିଏ ଏବେ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ସ୍ୱାଧୀନ ପ୍ରାର୍ଥୀ ରୂପେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଆଜି। ମାନେ ଇଏ କେଉଁଠିକା ସିଷ୍ଟମ ଆମେ ବୁଝିପାରୁନାହିଁ। ଜଣଙ୍କୁ ଦେଇଛନ୍ତି ଦଳୀୟ ଟିକଟ ବିଜେପିରୁ ଲଢ଼ିବା ପାଇଁ, ତାଙ୍କର ଘନିଷ୍ଠ ସହଯୋଗକୁ ଦେଇଛନ୍ତି ତମେ ଯାଇକି ଦିଗପହଣ୍ଡିରେ ନୋମିନି ମାନେ ଇଏ ସ୍ୱାଧୀନ ପ୍ରାର୍ଥୀ ଫାଇଲ୍ କର, ଆମେ ତାପରେ ଯାହା ହେବ ଦେଖିବା। ଇଏ ଗୋଟେ କ'ଣ ମାନେ ବିଧିବଦ୍ଧ ଭାବରେ ଇଏ କ'ଣ ସାଧାରଣ ଗଣତନ୍ତ୍ର ଇଏ କ'ଣ ଯୋଗ୍ୟ ପଦକ୍ଷେପ ଏଇଟା?
ମାନେ କ'ଣ ବିଜେପି ବିଜେଡି ଆକ୍ଚୁଆଲି କ'ଣ ସତରେ ମିଶି ଯାଇଛନ୍ତି କି?
100% ମିଶେ। ମୋ ପାଖରେ ଆଜି ମଧ୍ୟ ଆଉ ଗୋଟେ ଯାହା ଖବର ପାଇଛୁ ଆମେ ଯେ ବର୍ତ୍ତମାନ ଏବେ ସିଦ୍ଧାନ୍ତ ମହାପାତ୍ରକୁ ଦିଗପହଣ୍ଡିରେ ଟିକଟ ଦେବା ପାଇଁ ମଧ୍ୟ ଗୋଟେ ବଡ଼ ଡିଲ୍ ଏଇଠି ରାଜ୍ୟ କାର୍ଯ୍ୟକାଳରେ ହେଇଛି। କୋଟିଏ ଟଙ୍କା ପାରୁ ଉପରେ ବର୍ତ୍ତମାନ ବିପ୍ଳବ ପାତ୍ର ତାଙ୍କୁ ରାଜ୍ୟ ସଭାପତିକୁ ଦେଇଛନ୍ତି। ସେ ପଇସା ଦେଇକିନା ତାଙ୍କୁ ଗୋଟେ ୱିକ୍ କ୍ୟାଣ୍ଡିଡେଟ୍ କେମିତି ଦିଆଯାଉ, ଯେହେତୁ ଦିଗପହଣ୍ଡିରେ ମଧ୍ୟ ଏଇ ଯେଉଁ ଉତ୍ତମ ପାଣିଗ୍ରାହୀ ଦୀର୍ଘ 12 ବର୍ଷ ହେଲାଣି, ସିଏ 10 ବର୍ଷ ହେଲାଣି ସିଏ ବି ବୁଲୁଥିଲେ, କାଳେ ତାଙ୍କର ପ୍ରଭାବ ପଡ଼ିଯିବ, ବେଶୀ ଲୋକ ପଳେଇ ଆସିବେ, ତାଙ୍କର ବେଶୀ ଭୋଟ ପାଇଯିବ, ସେଥିପାଇଁ ଜାଣିଶୁଣି ଏମାନେ କ'ଣ କରୁଛନ୍ତି, ତାକୁ ଗୋଟେ ସିଦ୍ଧାନ୍ତ ମହାପାତ୍ରକୁ ଗୋଟେ ୱିକ୍ କ୍ୟାଣ୍ଡିଡେଟ୍ ଦେଇଛନ୍ତି ସେଇଟା ବିଜେଡ଼ି ସହିତ ହାରିବା ପାଇଁ। ସେଇଟା
କିନ୍ତୁ ବର୍ତ୍ତମାନ ଗୋଟେ କଥା ଯେ ଉତ୍ତମ ପାଣିଗ୍ରାହୀଙ୍କୁ ଯେଉଁଭଳି ଭାବରେ ସାନଖେମୁଣ୍ଡି ଦିଆଯାଇଛି, ତାଙ୍କୁ ସେଠୁ ହଟେଇବାକୁ ଆପଣ ଚାହୁଁଛନ୍ତି?
ନିଶ୍ଚୟ ଆମର ଗୋଟିଏ ନାରା ହେଉଛି ଯେ ଆମର ବିଦେଶୀ ହଟା, ସ୍ୱାଭିମାନ ବଞ୍ଚାଅ। ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ମୁଁ କହୁନି ଯେ ଆପଣ ମୋତେ ପ୍ରାର୍ଥୀ ଦିଆଯାଉ ବୋଲି, ଯାହାକୁ ଦେଉଛନ୍ତି ଦିଅନ୍ତୁ, କିନ୍ତୁ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରୁ ହିଁ ଗୋଟେ ପ୍ରାର୍ଥୀ କ୍ୟାଣ୍ଡିଡେଟ୍ କରନ୍ତୁ ଗୋଟେ ବାସ୍।
ଦେଖନ୍ତୁ, ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ
କହିଲେ ରେକର୍ଡ଼ିଂ କଲୁ ଟିକେ।
ରମେଶ ଜେନା ତାର ଦ୍ୱିତୀୟ ଥର ପାଇଁ ବିଧାୟକ ହେଇଛନ୍ତି। ଦ୍ୱିତୀୟ ଥର ବିଧାୟକ ହେଲେ ତାଙ୍କର ଦବଦବାଟା ଅଧିକ ଅଛି, କିନ୍ତୁ ତାକୁ ଫେସ୍ କଲା ଭଳିଆ, ତାକୁ ଟକ୍କର ଦେଲା ଭଳିଆ ନେତା ସାନଖେମୁଣ୍ଡିରେ ବିଜୟ ସ୍ୱାଇଁ ନୁହେଁ କି ଉତ୍ତମ ପାଣିଗ୍ରାହୀ, କେବଳ ପଦ୍ୟପତ୍ରୀ ଅଛି। ଯେତେବେଳେ କୋଙ୍କଡ଼ାରେ ଆମର ଆର୍ଏସ୍ଏସ୍ର ଜଣେ ମରିଯାଇଥିଲେ, ସେତେବେଳେ ସେଠିକି ଯିବା ପାଇଁ ନିଜେ ବିଜେଡ଼ିର ବିଧାୟକ ନନ୍ଦିନୀ ଦେବୀ ଥିଲେ, ସିଏ ବି ଡରିଥିଲେ ରମେଶ ଜେନା ସମ୍ମୁଖକୁ ଯିବା ପାଇଁ। କିନ୍ତୁ ବିଜୟ ସ୍ୱାଇଁ ଯିଏ ଥିଲେ ଆମର ବରିଷ୍ଠ ବିଜେପି ନେତା, ସିଏ ବି ଡରିଥିଲେ ସେଇଠିକି ଯିବା ପାଇଁ, କିନ୍ତୁ ଏକା ପଦ୍ୟପତ୍ରୀ ଯାଇକି ତାକୁ ସାମ୍ନାସାମ୍ନି କରି ସେ ମଡ଼ ଯେଉଁ ଶବ ସତ୍କାରରେ ଯୋଗ ଦେଇଥିଲେ। କିନ୍ତୁ ଆଜି ଯେଉଁ ଏମାନେ ଟଙ୍କା ଖାଇକିରି ଏ ଯେଉଁ ଟିକେଟଟା ଦେଇଛନ୍ତି, ଏଇଟା ଏମାନଙ୍କର ଟଙ୍କା ପାଇବା ପାଇଁ ଆଙ୍କେ ନିଜର ମାନ ସମ୍ମାନ ଇଜ୍ଜତକୁ ବି ବିକିଦେବେ ଏମାନେ।